ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର, ଭୁବନେଶ୍ୱରରେ କେତେବେଳେ ପତାକା ଉତ୍ତୋଳନ କରାଯିବ ଏବଂ ସେ ସମ୍ପର୍କରେ ଆମକୁ ସୂଚନା ଦେବେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବୁ ଭୁବନେଶ୍ୱରରେ କ'ଣ ଚିତ୍ର ରହିଛି, ପତାକା ଉତ୍ତୋଳନ କେତେବେଳେ କରାଯିବ ଏବଂ ପରେଡ୍ କେତେବେଳେ ଅନୁଷ୍ଠିତ ହେବ, କ'ଣ ଚିତ୍ର ରହିଛି, ପ୍ରସ୍ତୁତି କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 75ତମ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହୋତ୍ସବ ଏଠାରେ ମହାତ୍ମା ଗାନ୍ଧୀ ମାର୍ଗରେ ହେବ। ଏଠାରେ ଦେଖନ୍ତୁ, ପୁରାପୁରି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି ଆପଣଙ୍କୁ, ପୁରା ପ୍ରସ୍ତୁତି ରହିଛି। ସକାଳ 8:30ରେ ରାଜ୍ୟପାଳ ରଘୁବର ଦାସ ପତାକା ଉତ୍ତୋଳନ କରିବେ। ତାପରେ ଏଠି ପ୍ୟାରେଡ୍ର ମଧ୍ୟ ଅଭିବାଦନ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ରହିବେ। ମୁଖ୍ୟ ସଚିବ, ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିବେ। ସେଥିପାଇଁ ପୁରାପୁରି ଏଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ପୁରା CCTV ସର୍ଭେଲାନ୍ସରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଆଉ ଏଠାରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଏଠି ଯେଉଁଭଳି ଭାବରେ 48ଟି କଣ୍ଟିନଜେଣ୍ଟ ଭାଗ ନେବେ, 12ଟି ପ୍ରଜ୍ଞାପନ ମେଢ଼, 4ଟି ଯେଉଁଭଳି ଭାବରେ ରହିଛି, 4ଟି ଯେଉଁ କଲଚରାଲ ଟିମ୍ ସେମାନେ ମଧ୍ୟ ରହିବେ। ତେବେ ନିଶ୍ଚିତ ଭାବରେ ଏଠାରେ ଯେଉଁଭଳି ଭାବରେ ଦେଖୁଛନ୍ତି, ରାଜ୍ୟ ଆଉ ପୁରା ରାଜ୍ୟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ସୀମାରେ ଆଲର୍ଟ କରାଯାଇଛି ଓ ସୀମାରେ ମଧ୍ୟ କୋମିଂ ଅପରେସନ ପୋଲିସର ମଧ୍ୟ କଡ଼ା ପହରା ରହିଛି। ତେଣୁ ମଧୁସ୍ମିତା, ପୁରାପୁରି ଦେଖୁଛନ୍ତି ପ୍ରସ୍ତୁତ ହୋଇ ରହିଛି। ଆଉ ଏଇଭଳି ଭାବରେ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ପୋଲିସ ଟିମ୍ ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ଚେକ୍ କରୁଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ରହି ଏଠି ଚେକ୍ କରାଯାଉଛି। ସବୁ ପ୍ରକାର ବର୍ତ୍ତମାନ କଡ଼ା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏଠାରେ ମଧ୍ୟ ସବୁ ଚେକ୍ କରୁଛନ୍ତି। ପୁରା କଡ଼ା ସୁରକ୍ଷା ମଧ୍ୟରେ ଏଠାରେ ରାଜ୍ୟସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ମଧୁସ୍ମିତା।
ବିଲକୁଲ ହେମନ୍ତ, ଆମେ ଚିତ୍ର ଦେଖିବାକୁ ପାଉଛୁ, ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ରହିଛି, ସେ ଷ୍ଟେଜ୍ କଥା କୁହନ୍ତୁ ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଡଗ୍ ସ୍କ୍ୱାଡ୍ ରହିଛନ୍ତି, ଟିମ୍ ରହିଛନ୍ତି, ପୋଲିସ ବିଭାଗ ମଧ୍ୟ ସଜାଗ ରହିଛି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରେଡ୍ ଅନୁଷ୍ଠିତ ହେବ। କିନ୍ତୁ ଟିମ୍ ଆସିକି ପହଞ୍ଚୁଛନ୍ତି କି ହେମନ୍ତ? ଯେତେବେଳେ ପରେଡ୍ ଅନୁଷ୍ଠିତ ହେବ ସେଥିପାଇଁ ଗତକାଲିଠୁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେତେବେଳେ ରାଜ୍ୟସ୍ତରୀୟ ପରେଡ୍ରେ ସେମାନେ ଭାଗ ନେବେ, କେଉଁ କେଉଁ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ଆଜିର ଚିତ୍ର ରହିବ ତାକୁ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପରେଡ୍ କିଭଳି ଭାବରେ ଅନୁଷ୍ଠିତ ହେବ।
ମଧୁସ୍ମିତା, ଦେଖନ୍ତୁ, ITBP ରହିବ ପ୍ରଥମେ ରହିବ, ତାପରେ ରହିବ CRPF ରହିବ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ରହିବ। ସେଭଳି ଭାବରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ତାଙ୍କର ୟୁନିଫର୍ମ ସହିତ ରହିବେ। ତାପରେ ଝାଡ଼ଖଣ୍ଡ ଷ୍ଟେଟ୍ର ଆର୍ମ ପୋଲିସ ମଧ୍ୟ ଏଥିରେ ଭାଗ ନେବେ। ଏହା ସହିତ SOG ଯିଏ ରହିଛନ୍ତି ନକ୍ସଲ ମୁକାବିଲାରେ ପୁରା ସିଦ୍ଧହସ୍ତ, ସେମାନେ ମଧ୍ୟ ଏଥିରେ ଭାଗ ନେବେ। ସେଭଳି ଭାବରେ SS battalion Bhubaneswar ରହିବ, 6th battalion Khordha ରହିବ, OSAP 7th battalion ରହିବ, ଷ୍ଟେଟ୍ ପୋଲିସର ବ୍ରାଣ୍ଡ ରହିବ ଏହାପରେ ପ୍ୟାରେଡ୍ରେ। ସେଭଳି ଭାବରେ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ସେ ମଧ୍ୟ ରହିବ, OISF ମଧ୍ୟ ରହିବ, ଓଡ୍ରାଫ୍ ଟିମ୍ ରହିବ, APR ରହିବ, ଟ୍ରାଫିକ୍ ପୋଲିସ ମଧ୍ୟ ରହିବ, ହୋମଗାର୍ଡ, ଫାୟାର, ଏଇଭଳି ଭାବରେ ପ୍ରାୟ ଯେଉଁଭଳି କଣ୍ଟିନଜେଣ୍ଟ ରହିଛି, 48ଟି କଣ୍ଟିନଜେଣ୍ଟ ରହିଛି, ବିଭିନ୍ନ ସ୍କୁଲ ରହିବ। ଡେୟାର ଡେଭିଲ୍ ଶୋ ମଧ୍ୟ ଏଠି ହେବ। ସେଇଭଳି ଭାବରେ ସ୍କେଟିଂ ଟିମ୍ ପିଲାଙ୍କର ମଧ୍ୟ ରହିବ। ଆପଣ ଦେଖୁଛନ୍ତି ଧୀରେ ଧୀରେ ରାଜପଥ ଚଳଚଞ୍ଚଳ, ମହାତ୍ମା ଗାନ୍ଧୀ ମାର୍ଗ ଚଳଚଞ୍ଚଳ ହେଉଛି ଆଉ ଧୀରେ ଧୀରେ କଣ୍ଟିନଜେଣ୍ଟ ମାନେ ଧୀରେ ଧୀରେ ଏଠାକୁ ଆସୁଛନ୍ତି। ଆଉ ଯେଉଁଭଳି ଭାବରେ ପୁରା କହୁଥିଲୁ କି ଅଞ୍ଚଳକୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଯେଉଁ ଏଠାରେ ଯେଉଁ ଡାଏସ୍ରେ ଡଗ୍ ସ୍କ୍ୱାଡ୍ ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେମାନେ ମଧ୍ୟ ଚେକିଂ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ରାଜ୍ୟପାଳ ପତାକା ଉତ୍ତୋଳନ କରିବେ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ, ସେଇଭଳି ଭାବରେ ପୁରା ମହାତ୍ମା ଗାନ୍ଧୀକୁ ସଂଲଗ୍ନ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। CCTV ସର୍ଭେଲାନ୍ସରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ସେଇଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ, ଯେଉଁ ଡାଏସ୍ରେ ରାଜ୍ୟପାଳ ଆସି ପତାକା ଉତ୍ତୋଳନ କରିବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ। ମଧୁସ୍ମିତା।
ବିଲକୁଲ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଆସି ପତାକା ଉତ୍ତୋଳନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଏବଂ ବିଭିନ୍ନ ଦଳ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ପରେଡ୍ରେ। ପାଖାପାଖି 53 କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି। ସାଂସ୍କୃତିକ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସେମାନଙ୍କର କଲଚରାଲ ପ୍ରୋଗ୍ରାମ ପାଇଁ। ତେଣୁ ପୁରା କର୍ଡନ ଭିତରେ ରହିଛି ଯଦି ଦେଖିବା ମହାତ୍ମା ଗାନ୍ଧୀ ମାର୍ଗ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।